ଆଦିବାସୀ ମେଳା ଦେଖନ୍ତୁ କେମିତି ସଜା ହେଇଛି ପୁରା ଏରିଆଟାକୁ। ଆଦିବାସୀ ମେଳାର ପୁରା ଛକ ପାଖରୁ ମାନେ ଲାଇଟରେ ସଜା ହେଇଛି, ବଢିଆ ଲାଗୁଛି। ବଢିଆ ସୁନ୍ଦର। ଭିତରକୁ ଯାଇକି ଦେଖିବା। ଆଉ ଆଦିବାସୀ ମେଳା 2025। ଆଦିବାସୀ ମେଳା। କୁଡ଼ିଆ ଘର ଦେଖନ୍ତୁ, ଆଦିବାସୀ ଆମର କୁଡ଼ିଆ ଘର। କୋରାପୁଟ କଫି, କୋରାପୁଟ କଫିରେ ଦେଖିବା କ'ଣ ମିଳୁଛି। ଆଦିବାସୀ ଗ୍ରାମ ଏଟା ପୁରା ପତ୍ରରେ, ଆମର ଶାଳ ପତ୍ର ନା ଇଏ ପତ୍ର, ସେପଟକୁ ଆହୁରି ଭିତରକୁ ଅଛି। ଏମିତି ବିଭିନ୍ନ ପ୍ରକାର ଆଦିବାସୀ ମାନଙ୍କର ଘର ଗୁଡ଼ା ସବୁ ଆଉ। ସବୁ ତ ଭିଡ଼ିଓ କରି ହଉନି, ଯାହା ଏଇଠି ଅଛି। ଆଉ ବିଭିନ୍ନ ପ୍ରକାର ଆଦିବାସୀ ମାନଙ୍କ ତାଙ୍କ ଘର କେମିତି ସବୁ ସେଗୁଡ଼ା ସବୁ ଅଛି ଆଉ ଏଠି। ଆଉ ଆପଣ ଯେଉଁମାନେ ଆସିବେ ଦେଖିପାରିବେ ଏଗୁଡ଼ା। କାହାର କେମିତି ହେଇଛି ଦେଖନ୍ତୁ, କଖାରୁ ସଜା ହେଇଛି ଉପରେ, କଖାରୁ ହେଇଛି। ଜୁଆଙ୍ଗ। ଓଡ଼ିଆ ଘର।
ମୟୂରଭଞ୍ଜ, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆସିଛି ବଢ଼ିଆ ଜିନିଷ। ତେବେ ଟିକେ ଆମେ ଟିକେ ଉଠେଇଦେବା ମୟୂରଭଞ୍ଜର। ଆଉ ଏଇଭଳିଆ ଏଇ ଭିତରେ ସବୁ ଏଇଭଳିଆ ଜିନିଷ ସବୁ ଅଛି। ଆଉ ଦେଖନ୍ତୁ ଚାରିଆଡ଼େ। ଆଉ କ'ଣ ଏତିକି ଜିନିଷ। ଆଉ
କୋଉ ଦିନ ସରିବ ଏମିତି କଲେ? ଦେଖିବା ଜିନିଷ ନା ସୂତା ବି ସବୁ କେମିତି ଗୋଳେଇଛନ୍ତି ପୁରା ସାଇଜ୍ କରି।
ସବୁ ତିଆରି କରୁଛନ୍ତି। ଏଠି ଶାଢ଼ୀ ଫାଢ଼ୀ ଟିକେ ଅଛି। ଆଉ ଆଜି ଷ୍ଟାଇଲ୍ ଶାଢ଼ୀ।
ଧନ୍ୟବାଦ। ବିନମ୍ର ଅନୁରୋଧ ରଖିବି ତଥା ସ୍ୱାଗତ କରିବି ଏହି ମଞ୍ଚକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ନିର୍ଦ୍ଦେଶିକା ଏସ୍ଟି ତଥା ସଦସ୍ୟ ସଚିବ, ଆଦିବାସୀ ଭାଷା ଓ ସଂସ୍କୃତି ପ୍ରତିଷ୍ଠାନ, ଭୁବନେଶ୍ୱର, ଡକ୍ଟର ପବନ ମ୍ୟାଡ଼ାମ ମଞ୍ଚକୁ ଆଗମନ କରିବେ। ସେହିଭଳି ସ୍ୱାଗତ ରଖିବି ସହକାରୀ ନିର୍ଦ୍ଦେଶକ, ଆଦିବାସୀ ଭାଷା ଓ ସଂସ୍କୃତି ପ୍ରତିଷ୍ଠାନ, ଭୁବନେଶ୍ୱର, ଶ୍ରୀଯୁକ୍ତ ସୋମେନ୍ଦ୍ର ଭୁଟିଆ ସାର୍।
ଭଗବାନ ବିର୍ସା ମୁଣ୍ଡା ପ୍ୟାଭିଲିୟନ ଭିତରୁ ଯିବା ଚାଲନ୍ତୁ, କ'ଣ ଅଛି ଭିତରେ ଦେଖିବା।